କେମିତି ଚାଲେ ବାବୁଙ୍କ ରାଜ? ମନ୍ତ୍ରୀ ହୋଇପଡ଼ନ୍ତି ଅସହାୟ। ଏ ହେଉଛି ସେହି ଚିଠି, ଯେଉଁଥିରେ ତତ୍କାଳୀନ ସମବାୟ ମନ୍ତ୍ରୀ ଦାମୋଦର ରାଉତ ରାଜ୍ୟ ସମବାୟ ବ୍ୟାଙ୍କର ଏମ୍ଡି ତୁଷାରକାନ୍ତି ପଣ୍ଡାଙ୍କ ବିରୋଧରେ ତଦନ୍ତ ପାଇଁ ଭିଜିଲାନ୍ସକୁ ଲେଖିଛନ୍ତି। କିନ୍ତୁ ଚିଠି ଲେଖିବାର ପ୍ରାୟ 2 ମାସ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତୁଷାରକାନ୍ତି ପଣ୍ଡା ରାଜ୍ୟ ସମବାୟ ବ୍ୟାଙ୍କର ବର୍ତ୍ତମାନର ଏମ୍ଡି। ତାଙ୍କ ବିରୋଧରେ ବିଭିନ୍ନ ସମୟରେ ଭିଜିଲାନ୍ସ କରିଥିବା ତିନୋଟି କେସ୍ରୁ ଦୁଇଟି କେସ୍ରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଛି ଭିଜିଲାନ୍ସ। କେବଳ ଭିଜିଲାନ୍ସ ନୁହେଁ, ବିଭିନ୍ନ ସମୟରେ ସମବାୟ ବିଭାଗର କେତେକ ରେଜିଷ୍ଟ୍ରାର ଓ ଏମ୍ଡି ମଧ୍ୟ ତୁଷାରକାନ୍ତିଙ୍କ ବିରୋଧରେ ବେଆଇନ ଋଣ ବଣ୍ଟନ, ଅର୍ଥ ତୁଷାରପାତ ନେଇ ପ୍ରମାଣ ପାଇଥିଲେ ସୁଦ୍ଧା ତୁଷାରକାନ୍ତିଙ୍କର କୌଣସି ଅସୁବିଧା ହୋଇନାହିଁ। ବରଂ ତୁଷାରକାନ୍ତି 2013ରେ ଅବସର ନେବା ପରିବର୍ତ୍ତେ ତିନି ତିନି ଥର ନିଜର ଚାକିରି କାଳକୁ 2 ବର୍ଷ ଲେଖାଏଁ ବଢ଼ାଇ ସାରିଲେଣି।
ମୋ ନାଁରେ ଗୋଟିଏ ଭିଜିଲାନ୍ସ କେସ୍ ହେଇଛି। ଆପଣ ଯେଉଁ ଅନେକ ଭିଜିଲାନ୍ସ କଥା, ଏ ସମ୍ପୂର୍ଣ୍ଣ ମିଥ୍ୟା। ଦୁଇଟା ନାହିଁ, ଗୋଟିଏ। ସେ ଗୋଟିଏ କେସ୍ ହେଉଛି ଯେ ଯଜ୍ଞେଶ୍ୱର ବାବୁ ଯେଠି ଯେତେବେଳେ ଥିଲେ ସଭାପତି, ସିଏ ତାଙ୍କର ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟରେ ସେ ଲୋନ୍ ନେଇଯାଇକିରି ଲୋନ୍ ନେଇଛନ୍ତି ଏବଂ ଲୋନ୍ ବିରୁଦ୍ଧରେ ଆମେ ଲୋନ୍ ଏଗେନଷ୍ଟ ଆମେ ସିକ୍ୟୁରିଟି ରଖିଛୁ, ଆଡିକ୍ୟୁଏଟ୍ ସିକ୍ୟୁରିଟି। ମୋ ନାଁରେ ସୁଧୁ ମିଛ। ନୋ, ନା, ବେସଲେସ୍। ନୟାଗଡ଼, କେନ୍ଦୁଝର ସମ୍ପୂର୍ଣ୍ଣ ବେସଲେସ୍। ନା, କିଛି ନାହିଁ, କିଛି ନାହିଁ।
ପ୍ରମାଣ ନମ୍ବର 1, 2006-7ରେ ଚିଠି ଲେଖିଛନ୍ତି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ବା ଓଏସ୍ସିବିର ତତ୍କାଳୀନ ଏମ୍ଡି ଆର୍.ଏନ୍. ଦାସ। ତୁଷାରକାନ୍ତି କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ବା ଏସ୍ସିବିର ସିଇଓ ଥିବାବେଳେ ଜଣେ ବ୍ୟକ୍ତିଙ୍କୁ ବେଆଇନ ଭାବେ 85 ଲକ୍ଷ ଟଙ୍କାର ଋଣ ଦେଇଥିଲେ। ଭିଜିଲାନ୍ସ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି। ପ୍ରମାଣ ନମ୍ବର 2, 2010 ମସିହାର ଭିଜିଲାନ୍ସ ଚିଠି। ତୁଷାରକାନ୍ତି ଓ ଅନ୍ୟ ଅଧିକାରୀମାନେ 1999 ମସିହାରେ କିଛି ବ୍ୟକ୍ତିଙ୍କୁ ବେଆଇନ ଭାବେ 10 ଲକ୍ଷ ଟଙ୍କା ଋଣ ଦେଇଥିଲେ। ତେଣୁ ତୁଷାରକାନ୍ତିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରମାଣ ନମ୍ବର 3, 2003 ମସିହା କୋଅପରେଟିଭ ସୋସାଇଟିଜ୍ର ରେଜିଷ୍ଟ୍ରାର ସୁଦର୍ଶନ ନାୟକ ଆଇଏଏସ୍ଙ୍କ ଇନ୍ସପେକ୍ସନ ରିପୋର୍ଟ। 21 ଜଣ ଲୋକଙ୍କୁ ମଧୁ ମହାନ୍ତିଙ୍କ ମାର୍ଫତରେ ମୁଖ୍ୟ ବ୍ରାଞ୍ଚରୁ ଲୋନ୍ ଦିଆଯାଇଛି। ମାତ୍ର ତୁଷାରକାନ୍ତିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଓ ଉପରିସ୍ଥ ଅଧିକାରୀମାନେ ସୁରକ୍ଷା ଯୋଗାଇ ଦେଇଥିବା ମନେ ହେଉଛି।
ଦାମ ରାଉତ ମଧ୍ୟ ବିଭିନ୍ନ ସମୟରେ ସେ ଆଲିଗେସନ୍ ଗୁଡ଼ିକ ସେକ୍ରେଟାରୀଙ୍କୁ ପଠାଇଛନ୍ତି, ରେଜିଷ୍ଟ୍ରରଙ୍କୁ କହିଛନ୍ତି ଆକ୍ସନ୍ ନେବା ପାଇଁକି, କିନ୍ତୁ ରେଜିଷ୍ଟ୍ରାର କିଛି କରିପାରିନାହାନ୍ତି। ସେକ୍ରେଟାରୀ ମଧ୍ୟ ଖାଲି ଲେଖିଟେଇ ବସିଛନ୍ତି। ଦାମ ରାଉତ ଏଥିରେ ପୁରା ଅସହାୟ ଏବଂ ସେ ଅସହାୟ ହୋଇ ଗୋଟେ ଚିଠି ଲେଖିଛନ୍ତି ଭିଜିଲାନ୍ସକୁ। ସେ ଲେଖିଛନ୍ତି କ୍ଲିୟରଲି ଯେ ମୁଁ ଏତେ କହିବା ସତ୍ତ୍ୱେ କିଛି ହେଉନାହିଁ, ଏସବୁ ସ୍କାମ୍ ଚାଲିଛି, ମୁଁ ତେଣୁକରି ଭିଜିଲାନ୍ସକୁ କହୁଛି ତାକୁ ଏନକ୍ୱାରି କର।
ମନ୍ତ୍ରୀ କେବେ ଅସହାୟ କେବେ କେଉଁଠି ନୁହନ୍ତି। ମନ୍ତ୍ରୀ means government, is a policy maker. ସଚିବ ହେଉଛନ୍ତି କାଷ୍ଟୋଡ଼ିଆନ୍ ଅଫ୍ the department. ଯଦି ତାଙ୍କ ନାଁରେ ଗୋଟେ ସ୍ପେସିଫିକ୍ ଏଲିଗେସନ୍ କ'ଣ ଅଛି ଏବଂ ସେ ଉପରେ ଯଦି କିଛି ଇନକ୍ୱାରି ଆଗରୁ ହେଇନାହିଁ, ମୋ ଦୃଷ୍ଟିକି ଆସିଲେ ନିଶ୍ଚିତ ଭାବେ ମୁଁ ତା ଉପରେ ଇନକ୍ୱାରି କରାଇବି।
ଏହା ସତ୍ତ୍ୱେ ତୁଷାରକାନ୍ତି ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଯାଇ ତାଙ୍କୁ ପଦୋନ୍ନତି ପରେ ପଦୋନ୍ନତି ଦେବା ଓ ତାଙ୍କ କାର୍ଯ୍ୟକାଳକୁ ବଢ଼ାଇ ଚାଲିବା ସନ୍ଦେହ ସୃଷ୍ଟି କରୁଛି। ଏସବୁ ଭିତରେ ଉତ୍କ୍ଷିପ୍ତ ହୋଇ ଭିଜିଲାନ୍ସକୁ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ଦାମବାବୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।